କିଛି କଥା ନାହିଁ ସୋଲୋମନ, ଏବେ ବି ଆମେ ବାହାର ହେଇନୁ। ଏବେ ତମେ କେବଳ କାଲିର ବିଷୟରେ ହିଁ ଭାବିବା ଉଚିତ। କିଛି ବି ହେଇଯାଉ, ଆମେ ଆମ ଲକ୍ଷ୍ୟରୁ ଭଟକି ପାରିବା ନାହିଁ।
ହଁ, ଠିକ ଅଛି, ସେ ବ୍ୟାଣ୍ଡରେ ନୂଆ, କିନ୍ତୁ ତ ସେ ଷ୍ଟିଫେନର ପୁଅ ନା। ଦେଖିବ ଏଥର ସେ ତ କିଛି କରିବ ନିଶ୍ଚୟ।
ପ୍ରିୟ ଦର୍ଶକ ବନ୍ଧୁ, କ୍ଲଷ୍ଟରଙ୍କ ତରଫରୁ ମକମ୍ମମ ମେରିମାଠା ବ୍ୟାଣ୍ଡକୁ ପୁରସ୍କାର ମିଳିଛି।
ଆରେ ଏଇଟା ତ ମୋ ବଗିଚାର। ଆରେ ଚୋର କୋଉଠିକାର?
ଆରେ ବଜାନ୍ତୁ ବଜାନ୍ତୁ, ତାଳି ବଜାନ୍ତୁ।
ଚୋର କୋଉଠିକାର? ଆସ ତ ବତାଉଛି।
ଚାଲ। ଆରେ ମଦୁଆ କୋଉଠିକାର?
ଚାଲ ଭାଗ ଏଇଠାରୁ, ଚୋର କୋଉଠିକାର?
ଆଉ ଗୋଟିଏ ଖୁସିର ଖବର ଅଛି। ବେତି କବଲମ ଈଶ୍ୱ ବ୍ୟାଣ୍ଡକୁ ଅମରୀଶଙ୍କ ତରଫରୁ 101 ଅଣ୍ଡା ମିଳିଛି। ବଜାନ୍ତୁ, ତାଳି ବଜାନ୍ତୁ, ଜୋରରେ ତାଳି ବଜାନ୍ତୁ।
ଆରେ ଯାଅ ଯାଅ, ଦୂରକୁ ଯାଅ, ଏ ଅଣ୍ଡା କାହାରିକୁ ବି ମିଳିବ ନାହିଁ।
ଦର୍ଶକ ବନ୍ଧୁ, ଏପଟେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ 4 ଜଣଙ୍କୁ ବଛା ଯାଇଛି। ମୁଁ ତାଙ୍କ ନାଁ ପଢିବାକୁ ଯାଉଛି, ସମସ୍ତେ ଧ୍ୟାନରେ ଶୁଣନ୍ତୁ। ପ୍ରଥମେ ଅଛନ୍ତି ମକମ୍ମମ ମେରିମାଠା ବ୍ୟାଣ୍ଡ, ତାପରେ ଦ୍ୱିତୀୟରେ ଅଛନ୍ତି ପୁରୀ ସଦି ଚେରୁ ପୁଷ୍ପମ ବ୍ୟାଣ୍ଡ, ତାପରେ ତୃତୀୟ କୁମାରନ କରିର ଗିବର୍ଗିଜ ବ୍ୟାଣ୍ଡ, ଚତୁର୍ଥ ନମ୍ବରରେ ଅଛନ୍ତି ମାରିୟମ ବ୍ୟାଣ୍ଡ।
ଆରେ ତୁମେ ଘୋଡ଼ା ଆଉ ସାପକୁ ବାରମ୍ବାର ଛୁଇଁକି କ'ଣ କରୁଛ? ସେ ଆମର ସନ୍ଥ, ଆଉ ମଝିରେ ଘୋଡ଼ା ଆଉ ତଳେ ସାପ। ଏମାନେ ହିଁ ଆମର ବ୍ୟାଣ୍ଡକୁ ଜିତେଇ ଦିଅନ୍ତୁ। ଠିକ କହିଲ, ଆମ ବ୍ୟାଣ୍ଡ ଜିତି ଯାଉ।
ଜିତିବାର ଉମଙ୍ଗ ନିଜ ଭିତରେ ଜାଗୃତ କରିବୁ, ସଭିଙ୍କ ଆଶା ଉପରେ ଆମେ ସଭ୍ୟସ୍ତ ହେବୁ। ଏକ ହୋଇ ଆମେ ସୁର ଲଗେଇବୁ ଆଉ ବଜେଇବୁ ହରେଇବୁ, ଆସୁ ପଛେ ଜିତି ବିପଦ ମିଶିକି ତାକୁ ହଟେଇବୁ। ଦୂର କର ଜଞ୍ଜାଳ ଆଶା ଏକାଠି କରିବା, ମାଡ଼ି ବସିବା ଆମେ ବ୍ୟାଣ୍ଡରେ।
ଫାଦର, ଯଦି ଆମେ ଗୋଟେ ସାଇଡରୁ ଦେଖିବା ତ ତା ସଜବାଜରୁ ଆଉ ୟୁନିଫର୍ମ ପୁରା ସେ ଷ୍ଟିଫେନ ଭଳି ଦିଶୁଛି। ଯଦି ସେ ପ୍ରଥମରୁ ସାରି ଦେଇଥାନ୍ତେ, ସେ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତା। ତ ଆମର ତ ଲାଗିଯିବ ପୁରା ବାଟ।
ଜିତିବାର ଉମଙ୍ଗ ନିଜ ଭିତରେ ଜାଗୃତ କରିବୁ, ସଭିଙ୍କ ଆଶା ଉପରେ ଆମେ ସଭ୍ୟସ୍ତ ହେବୁ। ଏକ ହୋଇ ଆମେ ସୁର ଲଗେଇବୁ ଆଉ ବଜେଇବୁ ହରେଇବୁ, ଆସୁ ପଛେ ଜିତି ବିପଦ ମିଶିକି ତାକୁ ହଟେଇବୁ। ଦୂର କର ଜଞ୍ଜାଳ ଆଶା ଏକାଠି କରିବା, ମାଡ଼ି ବସିବା ଆମେ ବ୍ୟାଣ୍ଡରେ। ଆଶା ଆଶା ତୁମେ ସବୁ ଆଶା ଆଶା ମିଶିକି ପ୍ରାଣ ଲଗାଅ।
ମୋର ପ୍ରିୟ ଦର୍ଶକ ବନ୍ଧୁ, କୁମାରଗରିର ଏହି ଚର୍ଚ୍ଚରେ ହେଉଥିବା ଏହି କମ୍ପିଟିସନରେ ସେମିଫାଇନାଲରେ ପହଞ୍ଚିଥିବା 4 ଟିମଙ୍କ ମଧ୍ୟରୁ ଶେଷ ରାଉଣ୍ଡକୁ 2 ଜଣ ଟିମକୁ ବଛାଯାଇଛି। କୁମାରନଗରିର ଗିବର୍ଗିଜ ବ୍ୟାଣ୍ଡକୁ ହାର୍ଦ୍ଦିକ ସ୍ୱାଗତ। ଆଉ ଦ୍ୱିତୀୟ ମାର୍ଥା ମେରିୟମ ବ୍ୟାଣ୍ଡ, ବଜାଅ ତାଳି।
କେତେବେଳେ ଆସିଲ ତମେ?
କେହି ବି କେବେ ଭାବି ନଥିଲେ ତମେ ଗୋଟେ ଦିନ କ୍ଲାରିନେଟ୍ ବଜେଇବ ବୋଲି।
ମୁଁ ବି ଜାଣିନଥିଲି କି ମୁଁ ବଜେଇ ପାରିବି ବୋଲି।
କ'ଣ ଏ ନୂଆ କି?
ହୁଁ, ପୁରୁଣା ହେଉଛି ଫାଦର।
ତେବେ କ'ଣ କାଲି ତୁମେ ଏଇଥିରେ ହିଁ ବଜେଇବ?
ହୁଁ।
ମାନେ ଚର୍ଚ୍ଚ ବ୍ୟାଣ୍ଡ ଜିତିଯିବ ନା? ତ ନିଜ ମତଲବ ପାଇଁ ତମେ ମୋତେ ହରେଇ ଦେବ? ଆଉ କାଲି ତୁମେ ବଜାଅ ଆଉ ମୋତେ ଜିତିକି ଦେଖାଅ।
ଆରେ, ଇଏ କ'ଣ ହେଇଗଲା ପୁଅ? ଇଏ କେମିତି ଭାଙ୍ଗିଗଲା? ହେ ଭଗବାନ, ଏବେ କ'ଣ ହେବ?
ମୁଁ କାଲି କେମିତି ବଜେଇବି? ମୋ କ୍ଲେରିନେଟ୍ ଭାଙ୍ଗିଗଲା ମା। ଇଏ ତ ବାପାଙ୍କର ନୁହଁ।
ମୁଁ ଏଇଟା କେବେ ବି ଶିଖିପାରିଲିନି, କିନ୍ତୁ ତୁମେ କାଲି ବଜେଇବ। ହୁଁ। କାଲି ମଞ୍ଚରେ ତୁମେ ସମସ୍ତଙ୍କ ସାମ୍ନାରେ ବଜାଇବ, ଏହା ବାପାଙ୍କର ଇଚ୍ଛା ଥିଲା। ମୋତେ ଜଣା ନଥିଲା କି ମୋ ଭାଇ ମୋ ବାପାଙ୍କ ଠାରୁ ବି ଗୋଟିଏ ପାଦ ଆଗକୁ ଥିବ। ମୋତେ ଜଣା ନଥିଲା ଭାଇ।
ସୁସନ୍ନା, ତୁମେ ଦେଇଥିବା କ୍ଲେରିନେଟ୍ ବିଷୟରେ ମୋତେ କିଛି ବି ପଚାରନି। ଏବେ ସେ ଆଉ ନାହିଁ। ଇଏ ମୋ ବାପାଙ୍କର, ଷ୍ଟିଫେନ୍ ହାସନଙ୍କର। ଏକୁ ଯୋଉଠିକି ବି ନେଇକି ଗଲେ ସେଠି ସେ ଜିତିକି ଆସିଲେ। କିନ୍ତୁ ମୁଁ ଷ୍ଟିଫେନ୍ ହାସନ ନୁହଁ। କ'ଣ ମୁଁ ଜିତିପାରିବି ସୁସନ୍ନା? ମୁଁ କରିପାରିବିନି, ଆଉ ଆମ ବ୍ୟାଣ୍ଡ ବି ହାରିଯିବ। ମୁଁ ଯାଉଛି, ମୋତେ କ୍ଷମା କରିଦିଅ।
ତୁମେ ଯିବ ତ ତୁମେ ହାରିବ, ଆଉ ଯଦି ତୁମେ ହାରିବ ନା, ତୁମ ସାଥିରେ ଲୁଇ ପପନ ବି ହାରିବେ, ଆଉ କୁମାରନ କରି ବି ହାରିଯିବ।
ହଁ।
କ'ଣ ତୁମେ ଜିତିବାକୁ ଚାହୁଁନ? ମୋ ସହ ବାହା କରିବାକୁ ଚାହୁଁନ?
ତୁମେ କୋଉଠୁ ଆସୁଛ? କିଏ ଥିଲା ସେଇଠି?
ମୁଁ ଯିବି ଯେତେବେଳେ ବି ମୋତେ ସୋଲୋମନ ଡାକିବ, ସେଇଟା ଅଧା ରାତି ମଧ୍ୟ ହେଇଥାଉ।
କାଲି ସେ କମିନାର ଶେଷ ଦିନ ହବ। ମୁଁ ବି ଦେଖିବି ତୁ ଏଇଠୁ ଚର୍ଚ୍ଚକୁ କେମିତି ଯିବୁ। ଯେବେ ଯାଇ ଆମେ ଚର୍ଚ୍ଚରୁ ଆସିନୁ, ଏ କବାଟ ଖୋଲିବନି।
କାକି, କବାଟ ଖୋଲ ଭାଇ, କବାଟ ଖୋଲି ଦିଅ।
ଭିଟୋଲେ, କ'ଣ ହେଲା? ମତେ ମାରିବାକୁ ଆସିଛ?
ମୁଁ ଚାହୁଁନି କି କାହାରିକୁ ବି ଏ ବିଷୟରେ ଜଣାପଡ଼ୁ ଆଉ ସେ ଜାଣୁ।
କୁହ, କୋଉ ସମ୍ବନ୍ଧରେ?
ଏ ରୋବ୍ ପିନ୍ଧିକି ଯାହା ଆପଣ କାଲି ରାତିରେ କଲେ, ସେଇଟା ଠିକ୍ ନଥିଲା।
ମାନେ?
ସୋଲେମନର କ୍ଲାରିନେଟକୁ ଭାଙ୍ଗିକି ଆପଣ ଜଣେ ମଣିଷ କୁହାଇବାର ଯୋଗ୍ୟ ନୁହନ୍ତି, ଠିକ୍ ନା?
ମୁଁ ଏଇ ରୋଜ୍ ବିଗତ 40 ବର୍ଷ ହେଲାଣି ପିନ୍ଧିଛି। ଏହା ପିନ୍ଧିକରି ମୋତେ କ'ଣ କରିବାକୁ ପଡ଼ିବ, କ'ଣ କରିବିନି, ମୁଁ ମୋତେ ଶିଖାଉନି ଭିଟଲି। ତମକୁ ଏ ରୋଜ୍ ଏଇଥିପାଇଁ ତମକୁ ମିଳିଲାନି, ଗୋଟିଏ ଝିଅକୁ ତୁମେ ଭଗେଇକି ନେଇଯାଅ ଯାହାର ନିର୍ବନ୍ଧ ହେଇଯାଇଛି। କେହି ବି ଫାଦର ଚର୍ଚ୍ଚର ନୁକସାନ କରିବା ପାଇଁ ଆଉ ତାର ନୁକସାନ କରିବା ପାଇଁ ବନେନି। ଏହା ତ ତମେ ଜାଣିଥିବ ନା? ମୋତେ କହିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ଗଛ ଆମକୁ ଫଳ ଦେଇପାରିବନି, ତାକୁ କାଟି ଫୋପାଡ଼ି ଦେବା ଦରକାର। ଏହା ବାଇବେଲରେ ଲେଖା ହେଇଛି।
କିନ୍ତୁ ମୁଁ ବାଇବେଲରେ ପଢ଼ିଛି, ଆଉ ସମସ୍ତେ ପ୍ରେମ କର। ବାଇବେଲ ବହୁତ ପବିତ୍ର ଗ୍ରନ୍ଥ, ଏଇଟା ଆପଣ ବି ଜାଣିଛନ୍ତି।
ଫାଦର, ଆପଣଙ୍କୁ ବିଲାୟତୀ ଝିଅ ସହିତ ବୁଲିବାରୁ ସମୟ ମିଳିଲେ ତ ଆପଣ ଅନ୍ୟ ବିଷୟରେ କିଛି ଭାବିବେ। ଲୋକମାନେ କହୁଛନ୍ତି ପୁରୁଣା ପ୍ରଥାକୁ ଆପଣ ବଦଳେଇବା ପାଇଁ ଚାହୁଁଛନ୍ତି।
ଆଗକାଳର ଲୋକମାନେ ବି ଏହା ହିଁ କହୁଥିଲେ ଜିଜସ୍ ଏବଂ ମ୍ୟାରିଙ୍କ ବିଷୟରେ।
ସେ ତ ଲର୍ଡ ଜିଜସ୍ କ୍ରାଇଷ୍ଟ ଥିଲେ, ଯାହାଙ୍କୁ ସୁଲିରେ ଚଢ଼େଇ ଦିଆଯାଇଥିଲା। ତ ଫାଦର ଭିନସେଣ୍ଟ କହୁଛି, ଏବେ ଆମକୁ ଦୁହେଁ ଦୁହେଁଙ୍କ ଭୁଲ ବାହାର କରିବା ବନ୍ଦ କରିବା ପାଇଁ ପଡ଼ିବ।
ଆଖି ବନ୍ଦ ଥିଲେ ଜରୁରୀ ନୁହଁ କି ରାତି ହେଇଯାଇଛି। ଚର୍ଚ୍ଚକୁ ଭାଙ୍ଗିବା ପଛରେ ଆପଣଙ୍କ ଉଦ୍ଦେଶ୍ୟ କ'ଣ ସମସ୍ତେ ଜାଣିଛନ୍ତି।
କିଛି ଜିନିଷ କରିବାର ମୋର ଅଲଗା, ମୋର ନିଜସ୍ୱ ପ୍ରକ୍ରିୟା ଅଛି। ଯାହା ମୁଁ ଚାହେଁ ତାହା ହିଁ ମୁଁ କରେ, ଆଉ ଲୋକେ ତାକୁ ମାନନ୍ତି।
ଫାଦର ଜୋସେଫଙ୍କର ଏବେ କେହି ଶୁଣିବେନି।
କିନ୍ତୁ ମୁଁ ଏଠାର କୁମାରନକରିର ମୁଖ୍ୟ ଫାଦର ଅଟେ। ଚର୍ଚ୍ଚ ଭାଙ୍ଗିବାକୁ ପଡ଼ୁ କିମ୍ବା ବ୍ୟାଣ୍ଡ ବନ୍ଦ କରିବା ପାଇଁ ପଡ଼ିବ ଅବା ସଲୋମାନ ସୁସନ୍ୟାର ବାହାଘର କଥା ନିର୍ଣ୍ଣୟ କରିବା କଥା, ଶେଷ ନିଷ୍ପତ୍ତି ତ ମୋର ହିଁ ହେବ। ତମେ ମନେ ରଖିବ।
ଏହା ଉପରେ ମଧ୍ୟ ଆଉ ଗୋଟେ ଶକ୍ତି ଅଛି ଯିଏ ଚର୍ଚ୍ଚ ଆଉ ଜିଜସ୍ ଦୁହିଁଙ୍କ ରକ୍ଷା କରିବ। ସେମାନେ ମଧ୍ୟ କିଛି ନିର୍ଣ୍ଣୟ କରିଛନ୍ତି।
ଫାଦର, କଫି ପିଇକି ଯିବ। କମ୍ପିଟିସନ୍ ଆରମ୍ଭ ହେବାକୁ ଯାଉଛି।
Thank you father. Coffee competition ପରେ।